ରେମୁଣାଠାରେ ବିଜ୍ଞାନ ମେଳା ଅନୁଷ୍ଠିତ। ଆଜି ବରଗଡ଼ ଜିଲ୍ଲା ଭେଟେନ ବ୍ଲକ ଅନ୍ତର୍ଗତ ରେମୁଣା ଶିଶୁ ବିଦ୍ୟା ମନ୍ଦିର ରେମଣ୍ଡାଠାରେ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ନୂତନ ଭୋଇଙ୍କ ତତ୍ତ୍ୱାବଧାନରେ ବିଦ୍ୟାଳୟ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ସଞ୍ଜୀବ କୁମାର ପ୍ରଧାନ ବାଗ୍ଦେବୀଙ୍କ ସମ୍ମୁଖରେ ଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଶିଶୁ ଭାଇ ଭଉଣୀଙ୍କ ମାର୍ଗଦର୍ଶନ କରିଥିବା ବେଳେ ଶ୍ରୀଯୁକ୍ତ ରଞ୍ଜନ ନାୟକ କାର୍ଯ୍ୟକ୍ରମର ସମାରୋପ କରିଥିଲେ। ବିଚାରକ ଭାବରେ ସଞ୍ଜୀବ ପଣ୍ଡା, ଓମ୍ ପ୍ରକାଶ ମେହେର, ଧୀରଜ ଭୋଇ, ଶିଶୁପାଳ ନାୟକ, ପ୍ରତାପ କେଶରୀ ପହିତା, ଅମିତ ଛନ୍ଦ, ସୋନାଲି ଛନ୍ଦ, ଭୂମି ସୂତା ରାଉତିଆ, ଗଙ୍ଗାଧର ମେହେର ଯୋଗ ଦେଇଥିଲେ। ଏଥିରେ ଉଦୟ ବର୍ଗରୁ 70ଟି, ଶିଶୁ ବର୍ଗରୁ 47ଟି, ବାଳ ବର୍ଗରୁ 28ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଛି। କୃତି ପ୍ରତିଯୋଗୀମାନେ ପୁରସ୍କୃତ ହୋଇଥିଲେ। ଗୁରୁଜୀ ସମୀର ମେହେର କାର୍ଯ୍ୟକ୍ରମ ପରିଚାଳନାରେ ପଦ୍ମଲୋଚନ ପଟେଲ ଅତିଥି ତଥା ବିଚାରକ ମଣ୍ଡଳୀର ପରିଚୟ ପ୍ରଦାନ କରିଥିବା ବେଳେ ସମ୍ପାଦକ କିଶୋର କୁମାର ପାଇକ ଧନ୍ୟବାଦ ଅର୍ପଣ କରିଥିଲେ। ପରିଚାଳନା କମିଟିର ସଭାପତି ଭିକାରୀ ଚରଣ ଖମାରୀ ଉପସ୍ଥିତ ଥିଲେ। ପରିଚାଳନା କମିଟିର ସମସ୍ତ ସଦସ୍ୟ ସଦସ୍ୟା ଓ ଗୁରୁଜୀ ଗୁରୁମାଙ୍କ ସହଯୋଗରେ କାର୍ଯ୍ୟକ୍ରମଟି ସଫଳ ରୂପାୟିତ ହୋଇଛି।
ଆଜି ରେମଣ୍ଡା ଶିଶୁ ବିଦ୍ୟା ମନ୍ଦିରରେ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହେଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ, ଲକ୍ଷ୍ୟ ହେଉଛି ଯେ ବିଜ୍ଞାନକୁ ଗ୍ରାମାଭିମୁଖୀ କରିବା ଏବଂ ଛାତ୍ରଛାତ୍ରୀମାନେ ବିଜ୍ଞାନକୁ ବୁଝିବେ, ବିଜ୍ଞାନକୁ ଜାଣିବେ ଏବଂ ନିଜ ହାତରେ ବିଭିନ୍ନ ବିଜ୍ଞାନ ପ୍ରକଳ୍ପ ତିଆରି କରି ଆଉ ଟିକେ ନିଜର ଜ୍ଞାନକୁ ବୃଦ୍ଧି କରିବେ। ପ୍ରକୃତରେ ବହୁତ ଖୁସି ଲାଗୁଛି ଏଇ ଜ୍ଞାନ ବିଜ୍ଞାନ ମେଳାରେ ଶିଶୁ ବୈଜ୍ଞାନିକମାନଙ୍କୁ ସହିତ ବାର୍ତ୍ତାଳାପ କରିକରି। ବିଭିନ୍ନ ପ୍ରକଳ୍ପମାନେ ଆଣିଛନ୍ତି ସେମାନେ, ବିଶେଷ କରି ପରିବେଶକୁ କିପରି ପରିଷ୍କାର ରଖିବା।